ଦେଖନ୍ତୁ, ଡାଲମା ଏମିତି ରେଡ଼ି କରନ୍ତୁ, କେମିତି ଲାଗୁଛି ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଡାଲମା ମୁଁ କରିବି, ସେଥିପାଇଁ ମୁଗ ଡାଲି ନେଇଛି ଆଉ ଚୋପା ଛଡ଼ା ମୁଗ ମୁଁ ନେଇଛି। ତାପରେ ଦେଖନ୍ତୁ, ଗୋଟେ ଆଳୁ ଆଉ ଗୋଟେ କଦଳୀ, ଗୋଟେ ଛୁଇଁ, ସଜନା ଛୁଇଁ ଆଉ ବାଇଗଣ, ଏତିକିରେ ମୁଁ ଡାଲମା କରିବି, ଆପଣମାନଙ୍କୁ ଦେଖେଇବି। ତାପରେ ଏଗୁଡ଼ା ପରିବା ସବୁ କାଟିଦେବା, କାଟି କରି ପାଣିରେ ପକେଇଦେବା। ସର୍ବେ ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ ନେଇଛି ଆଉ ପ୍ରେସର କୁକର୍ କଭର୍ ଦେବିନି। ଆଉ ରଖିଥିଲି ଯେଉଁ ଡାଲି ଟିକେ ହାଲକା ଭାଜିଦେବା, ଯେହେତୁ ଏଇଟା ଚୋପା ଛଡ଼ା ମୁଗ। ବର୍ତ୍ତମାନ ମୋର ହାଲକା ଭଜା ହୋଇଗଲାଣି। ତା ଭିତରେ ମୁଁ ପାଣି ଆଡ଼୍ କରିନେଉଛି। ଯେହେତୁ ମୁଗଟାକୁ ମୁଁ ଶୁଖିଲା ଭାଜିଥିଲି, ଧୋଇ ନଥିଲି, ଟିକେ ଧୋଇଦେବି ପରିଷ୍କାର ଭାବେ। ବର୍ତ୍ତମାନ ଧୋଇ ସାରି ମୁଁ 3 ଗିନା ପାଣି ଆଡ଼୍ କରି ନେଇଛି, ଫୁଟିବା ପାଇଁ ଛାଡ଼ିବା। ମାନେ ପାଣି ଫୁଟି ଆସିଲାଣି, ତା ଭିତରେ ମୁଁ ପରିବା ଗୁଡ଼ା ଦେଇଦେବି। ଦେଖନ୍ତୁ, ମୁଁ ପରିବା ଗୁଡ଼ା ବର୍ତ୍ତମାନ ପକାଇ ଦେଇଛି, କିନ୍ତୁ ସଜନା ଛୁଇଁକି ମୁଁ ପକେଇନି, କାଟି ରଖିଛି, ପରେ ପକେଇବି ଟିକେ ସିଝି ଆସିଲେ। ଆଗେ ପକେଇଲେ କାରଣ ଭାଙ୍ଗିଯିବ, ସେଥିପାଇଁ ପକେଇ ନାହିଁ। ଦେଖନ୍ତୁ, ହଳଦୀ ପାଉଡ଼ର ଗୋଟେ ଚାମଚ ମୁଁ ପକେଇଦେଲି। ତାପରେ ସିଝିବା ପାଇଁ ସ୍ୱାଦ ଅନୁସାରେ ଲୁଣ, ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ମୁଁ ପକେଇଦେଲି ଗୋଟେ ଚାମଚ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିନେବି ଆଉ ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ, ମୋର ବର୍ତ୍ତମାନ ଡାଲମା ଫୁଟି ଆସିଲାଣି। ତା ଭିତରେ ସଜନା ଛୁଇଁ ଆଡ଼୍ କରିଦେଲି ଆଉ 2ଟା ତେଜପତ୍ର, କଟା ହୋଇଥିବା ଟମାଟୋ, ବର୍ତ୍ତମାନ ଅଦା ଖଣ୍ଡେ ଛେଚିକି ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ଡାଲି ମୋର ସିଝି ଯାଇଛି। ଡାଲମା ଗୋଟେ କଢ଼େଇ ନନଷ୍ଟିକ୍ରେ ବସେଇଦେଲି, ତା ଭିତରେ ମୁଁ ତେଲ ପକେଇଦେଲି, ଛୁଙ୍କ ପ୍ରସ୍ତୁତ କରିବି। ପଞ୍ଚ ଫୁଟଣ ପକେଇଦେଲି, କଟା ହୋଇଥିବା ପିଆଜ ଗୋଟେ ପକେଇଦେଲି। ଦେଖନ୍ତୁ, ପିଆଜ ବର୍ତ୍ତମାନ ବ୍ରାଉନ୍ ହେଇ ଆସିଲାଣି। ତା ଭିତରେ ମୁଁ କାଶ୍ମୀର ରେଡ଼୍ ଚିଲି ପକେଇଦେଲି। ଦେଖନ୍ତୁ, ବର୍ତ୍ତମାନ ଛୁଙ୍କ ପ୍ରସ୍ତୁତ ହେଇଗଲା ଆଉ ଡାଲମା ଆ ଭିତରେ ସବୁ ଦେଇଦେବା, ପ୍ରସ୍ତୁତ। ଦେଖନ୍ତୁ, ବର୍ତ୍ତମାନ ମୋର ରେଡ଼ି ହୋଇଗଲା ଡାଲମା। ଏଇଭଳି ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତାପରେ ଦେଖନ୍ତୁ, ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇଦେବା। ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।